ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭବେଳା ବିଷୟରେ। ଆଜି ହେଉଛି 1 ସେପ୍ଟେମ୍ବର 2024, ରବିବାର, ଭାଦ୍ରବ ମାସ କୃଷ୍ଣପକ୍ଷ, ତିଥି ଚତୁର୍ଦ୍ଦଶୀ, ଅଶ୍ଳେଷା ନକ୍ଷତ୍ର। ଆଜିର ଶୁଭ ବେଳା ପ୍ରାତଃ 6 ଘଣ୍ଟା 28 ମିନିଟରୁ 9 ଘଣ୍ଟା 48 ମିନିଟ ମଧ୍ୟେ। ତେବେ ଧନୁରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଧନୁ ରାଶିର ଲୋକଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଆନନ୍ଦଦାୟକ, ଲାଭଦାୟକ ଏବଂ ପ୍ରଗତିଶୀଳ ହେବ। କାର୍ଯ୍ୟର ସମାପ୍ତ ନ ହେବା ପର୍ଯ୍ୟନ୍ତ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବିଷୟରେ କାହାରିକୁ ପ୍ରକାଶ କରନ୍ତୁ ନାହିଁ। ଏପରିକି ନିଜର ପରିବାର ଲୋକଙ୍କୁ ମଧ୍ୟ ଜଣାନ୍ତୁ ନାହିଁ, ନଚେତ୍ କାମ ନଷ୍ଟ ହୋଇପାରେ। ଯଦି ଆଜି ଆପଣ କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରୁଛନ୍ତି, ତେବେ ଆପଣଙ୍କ ପରିସ୍ଥିତି ନିଶ୍ଚୟ ସୁଧୁରିଯିବ। ଏହା ବ୍ୟତୀତ ଯଦି ଆପଣ ଆଜି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ କିଛି ସମୟ ପର୍ଯ୍ୟନ୍ତ ଅପେକ୍ଷା କଲେ ଆପଣଙ୍କ ପାଇଁ ଅଧିକ ଭଲ ହେବ। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ହଠାତ୍ ଲାଭର ସମ୍ଭାବନା ପାଇବେ ଏବଂ କାରବାରରେ ଆଜି ସଫଳତା ମିଳିବ। ଏହା ଛଡ଼ା ଆଜି ପୁରୁଣା ଋଣରୁ ମଧ୍ୟ ମୁକ୍ତି ପାଇପାରନ୍ତି। ସୁରକ୍ଷା କ୍ଷେତ୍ରରେ ଜଡ଼ିତ ଲୋକମାନେ ସେମାନଙ୍କର ସାହସ ଏବଂ ପରାକ୍ରମ ଆଧାରରେ ଉଲ୍ଲେଖନୀୟ ସଫଳତା ହାସଲ କରିପାରନ୍ତି। ବହୁରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନେ ଆଜି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇବେ। ଚାକିରିରେ ପଦୋନ୍ନତି ସହିତ ଆପଣ ଆଜି ନିଜ ଇଚ୍ଛା ଅନୁସାରେ ପଦ ପାଇପାରନ୍ତି। ରାଜନୀତିରେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ପଦ ପାଇବାରେ ନିଶ୍ଚୟ ସଫଳ ହେବେ। ଆଉ ମଧ୍ୟ ସକାରାତ୍ମକ ଚିନ୍ତାଧାରା ଏବଂ ଉତ୍ସାହ ସହିତ ଆପଣ ଆଜି ନିଜର କ୍ୟାରିୟରକୁ ନୂତନ ଉଚ୍ଚତାକୁ ନେଇଯିବାରେ ମଧ୍ୟ ସଫଳ ହେବେ। ଅର୍ଥନୈତିକ ଦୃଷ୍ଟିକୋଣରୁ ଆଜି ବ୍ୟବସାୟିକ ଆୟ ଭଲ ହେବ। ପୈତୃକ ସମ୍ପଦ ବିଷୟରେ ପରିବାର ସଦସ୍ୟଙ୍କ ସହ ଆଲୋଚନା ହୋଇପାରେ। ଅର୍ଥନୈତିକ କ୍ଷେତ୍ରରେ ପୂର୍ବରୁ ରହିଥିବା ସମସ୍ତ ସମସ୍ୟା ହ୍ରାସ ପାଇବ ଏବଂ ଆଜି ଆସୁଥିବା ମଧ୍ୟ ପ୍ରତିବନ୍ଧକ ସବୁ ହ୍ରାସ ପାଇବ। ଆୟର ନୂତନ ଉତ୍ସ ଆରମ୍ଭ କରିବାକୁ ଚେଷ୍ଟା କରନ୍ତୁ। ଆଜି ନୂତନ ସମ୍ପତ୍ତି କିଣିବା ପାଇଁ ଯୋଜନା ପ୍ରସ୍ତୁତ ହେବ ଏବଂ ଏହି ପରିପ୍ରେକ୍ଷୀରେ ଆପଣ କୌଣସି ବନ୍ଧୁଙ୍କ ସହଯୋଗ ମଧ୍ୟ ପାଇବେ। ପ୍ରେମ ସମ୍ପର୍କରେ ଥିବା ଲୋକମାନେ ଆଜି ଟଙ୍କା ଏବଂ ଉପହାରର ବିନିମୟ କରିପାରନ୍ତି, କିନ୍ତୁ କୌଣସି ଶୁଭ କାମରେ ଆପଣ ଆଜି ଅତ୍ୟଧିକ ଅର୍ଥ ଖର୍ଚ୍ଚ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜି ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ ଏବଂ କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଗୁରୁତର ସମସ୍ୟା ଇତ୍ୟାଦି ହେବାର ସମ୍ଭାବନା କମ୍ ରହିଛି। ବାହାରେ ଭ୍ରମଣ କରିବା ସମୟରେ ଖାଇବା ପିଇବାରେ ସଂଯମତା ରକ୍ଷା କରନ୍ତୁ। ଯଦି ଆପଣ କୌଣସି ଗୁରୁତର ରୋଗରେ ପୀଡ଼ିତ, ତେବେ ଆଜି ସେଥିରୁ ଆପଣ ଆରାମ ପାଇବେ। କିନ୍ତୁ ଆଜି ମାତାଙ୍କର ସ୍ୱାସ୍ଥ୍ୟ ବିଷୟରେ ବିଶେଷ ସତର୍କ ରୁହନ୍ତୁ। ଯଦି ଆଜି ମାଙ୍କର ସ୍ୱାସ୍ଥ୍ୟ ଖରାପ ହୁଏ, ତେବେ ଘରେ ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ଏହା ଛଡ଼ା ଅସ୍ଥି ସମ୍ବନ୍ଧୀୟ କିଛି ସମସ୍ୟା ମଧ୍ୟ ଗମ୍ଭୀର ରୂପ ନେଇପାରେ। ତେଣୁ ଏହି ଦିଗରେ ବିଶେଷ ସାବଧାନ ରୁହନ୍ତୁ। ଆଜି ସକାରାତ୍ମକ ରୁହନ୍ତୁ ଏବଂ ଖାଇବା ଓ ପିଇବା ବିଷୟରେ ଅଧିକ ଯତ୍ନ ନିଅନ୍ତୁ ଓ ଏହା ସହିତ ବ୍ୟାୟାମ ଜାରି ରଖନ୍ତୁ, ଯାହାଫଳରେ ଦିନସାରା ସ୍ୱାସ୍ଥ୍ୟ ଭଲ ରହିବାର ସମ୍ଭାବନା ରହିଛି। ଆଜି ଧାର୍ମିକ କାର୍ଯ୍ୟକଳାପରେ ଆଗ୍ରହୀ ହେବେ। ପ୍ରେମ ସମ୍ପର୍କରେ ଭାବ ପ୍ରବଣତା ବୃଦ୍ଧି ପାଇବ। ତେଣୁ ଚାପରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ ଓ ନିଜର ଧୈର୍ଯ୍ୟ ବଜାୟ ରଖନ୍ତୁ।
କର୍ମକ୍ଷେତ୍ରରେ ଜଣେ ସହକର୍ମୀଙ୍କ ଠାରୁ ଆପଣ କିଛି ଭଲ ଖବର ପାଇବେ। ଘନିଷ୍ଠ ବନ୍ଧୁଙ୍କ ଠାରୁ ସମର୍ଥନ ଏବଂ ସାହାଯ୍ୟ ପାଇବା ପରେ ଆଜି ଆପଣ ବିଶେଷ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ନିଜ ପିତାମାତାଙ୍କର ଆଜି ସେବା କରନ୍ତୁ ଏବଂ ଭାଇ ଓ ଭଉଣୀମାନଙ୍କ ସହିତ ଘନିଷ୍ଠତା ବୃଦ୍ଧି କରିବାକୁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କ ପାଇଁ ଲାଭଦାୟକ ଓ ମଙ୍ଗଳ ହେବ। ସାମାଜିକ କାର୍ଯ୍ୟରେ ଆଜି ଆପଣ ଏକ ସକ୍ରିୟ ଭୂମିକା ଗ୍ରହଣ କରିପାରନ୍ତି। ଏହାଛଡ଼ା ଆଜି ପରିବାରରେ କିଛି ଶୁଭ କାର୍ଯ୍ୟ ପାଇଁ ଏକ ଯୋଜନା ମଧ୍ୟ ପ୍ରସ୍ତୁତ ହୋଇପାରେ। ଅବିବାହିତ ଲୋକଙ୍କର ଆଜି ବିବାହ ସ୍ଥିର ହେବାର ବହୁତ ସମ୍ଭାବନା ରହିଛି ଏବଂ ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ପ୍ରେମ ଓ ସହଯୋଗ ଆଜି ଦିନସାରା ଆପଣଙ୍କ ମନୋବଳକୁ ବୃଦ୍ଧି କରିବ। ପ୍ରତିକାର ସ୍ୱରୂପ ବୃହସ୍ପତି ଯନ୍ତ୍ରକୁ ହଳଦୀରେ 5 ଥର ପୂଜା କରନ୍ତୁ ଓ ଆପଣଙ୍କ ସହିତ ଏକ ହଳଦିଆ ରୁମାଲ ରଖନ୍ତୁ ଏବଂ ଯଦି ସମ୍ଭବ ତେବେ ପକ୍ଷୀମାନଙ୍କ ପାଇଁ ବସା ତିଆରି କରନ୍ତୁ। ଆପଣଙ୍କର ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ ସମାପ୍ତ ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ଧନୁ ରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।